ସରିଛି ନିର୍ବାଚନ, ଏବେ ଜୁନ୍ 4ର ଫଳାଫଳ ଘୋଷଣାକୁ ଅପେକ୍ଷା। ଗାଁ ଗହଳିରୁ ଆରମ୍ଭ କରି ଚା ଖଟି ଯାଏଁ ଏବେ ସବୁଠି କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଆକଳନ, ଚର୍ଚ୍ଚା ଆଉ ଆଲୋଚନା। ନିର୍ବାଚନରେ ଭାଗ ନେଇଥିବା ପ୍ରାର୍ଥୀଙ୍କ ମନରେ ମଧ୍ୟ ହାର ଜିତ୍କୁ ନେଇ ଛନକା ପଶିଛି। ଆଉ ଏସବୁ ମଧ୍ୟରେ ଯାଜପୁର କୋରେଇ ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ଆକାଶ ଦାସନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ନିର୍ବାଚନ ସରିଯାଇଛି, ଏବେ ସବୁଠି ଚାଲିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ଗାଁ ଗହଳିଠୁ ଆରମ୍ଭ କରି ବଜାର ସହର ସମସ୍ତଙ୍କ ମନରେ ଉତ୍କଣ୍ଠା, ହାତୀ କାହା ମୁଣ୍ଡରେ ଢାଳୁଛି ସୁନା କଳସୀ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଛୁ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକଙ୍କ ପାଖରେ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ନିର୍ବାଚନ କେମିତି କିଭଳି ଭାବରେ ଯାଇଛି ଏବଂ କ'ଣ ରହିଛି କୋରେଇ ନିର୍ବାଚନ ମଣ୍ଡଳ ସମୀକରଣ ରହିଛି, କ'ଣ ରହିଛି ପଚାରି ବୁଝିବା। ନିର୍ବାଚନ ତ ସରିଯାଇଛି, ଏବେ କ'ଣ ରହିଛି ଯେଉଁ ଆପଣ ଆଶା କ'ଣ ରଖିଛନ୍ତି, କିଭଳି ଭାବରେ ନିର୍ବାଚନ ଭୋଟ ହାତେଇବେ ବୋଲି କ'ଣ ସବୁ ରହିଛି ପରିସ୍ଥିତି?
ନିର୍ବାଚନ ସରିଯାଇଛି। ବର୍ତ୍ତମାନ ବିଗତ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ବହୁତ ଭଲ ଉପଲବ୍ଧି ରହିଲା ମୋର କୋରେଇ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ମୋର ଜନ୍ମସ୍ଥାନ, ସେଠି ମୁଁ ପ୍ରାୟତଃ ପ୍ରତ୍ୟେକଟି ଘର ବୁଲିଛି, ଅନେକ ଜାଗାରେ ପାଦରେ ଚାଲି ଚାଲି ବୁଲିଛି ଏବଂ ଜନସାଧାରଣଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ବନ୍ଧୁମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଛି। ଗୋଟେ ଅଭୂତପୂର୍ବ ଉପଲବ୍ଧି ରହିଲା। ନିର୍ବାଚନ ତ ନିର୍ବାଚନ ବାଟରେ ରହିବ, କିନ୍ତୁ ମୋର ଯେଉଁ ଉପଲବ୍ଧି ରହିଲା, ଯେଉଁ ଅନୁଭୂତି ରହିଲା, ଯେଉଁ ଅଭିଜ୍ଞତା ରହିଲା, ସାରା ଜୀବନ ସେଇଟାକୁ ମୋ ହୃଦୟରେ ସାଇତିକି ରଖିବି। ତାର କାରଣ ହେଲା, ଯେତେବେଳେ ମୁଁ ଗାଁ ଗହଳିକୁ ଗଲି, ଲୋକଙ୍କ ସହିତ ମିଶିଲି, ସେମାନଙ୍କର ହୃଦୟରେ ମୋ ପ୍ରତି ଏତେ ଭଲ ପାଇବା, ଆଶା, ଭରସା, ବିଶ୍ୱାସ ରହିଛି, ମୋତେ ଆଶ୍ଚର୍ଯ୍ୟ କଲା ସେ କଥାଟି। ଏବଂ ମୋତେ ଲାଗିଲା ଯେ ବୋଧହୁଏ ମୋର ବହୁତ ଦାୟିତ୍ୱ ରହିଛି ସେମାନଙ୍କ ପ୍ରତି। ମୁଁ ଗୋଟେ ଅନୁଭୂତି କହିବି ଯେ ଯେତେବେଳେ ମୁଁ ଗଲି, ଗାଁ ଗହଳିକୁ ଗଲି, ଅନେକ ଜାଗାରେ ମାଆ ମାନେ, ମାଉସୀମାନେ, ବୟସ୍କ ଲୋକମାନେ ମୋ ପକେଟରେ ସେମାନେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି, ଯେଟା ବହୁତ ଖର୍ଚ୍ଚ କରିବୁ ନାହିଁ। ତ ସିଏ ହେଉଛି ଭଲ ପାଇବା। ଏବଂ ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ଯେ ମୋର ଅନେକ ଦାୟିତ୍ୱ ସେମାନଙ୍କ ପ୍ରତି ଅଛି।
ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣ ହେଉଛନ୍ତି କୋରେଇ ମାଟିର ପୁଅ। ଆଗରୁ ମଧ୍ୟ ଆପଣ କୋରେଇ ନିର୍ବାଚନ ଲଢ଼ିଥିଲେ, ଅବଶ୍ୟ ବିଜେଡ଼ି ଦଳରୁ ଯେତେବେଳେ ଲଢ଼ିଥିଲେ ଆଉ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ ସେତେବେଳେ ବିଜେପି ଦଳରେ, ବିଜେଡ଼ି ଦଳରେ ଥାଇକି ଯେଉଁ ଲଢ଼ିଥିଲେ ଆଉ ବର୍ତ୍ତମାନ ବିଜେପି ଦଳରେ ଥାଇକି ଯେଉଁ ଲଢ଼ିଲେ, ତା ଭିତରେ ଆପଣ କ'ଣ ଅନୁମାନ କରୁଛନ୍ତି, ଲୋକଙ୍କ ଭଲ ପାଇବାଟା ଆପଣଙ୍କ ପ୍ରତି କେତେ ଅଛି? ଆଗରୁ ଥିଲା ନା ଏବେ ବି ଅଛି?
ବହୁତ ଅଧିକା ଅଛି ଭଲ ପାଇବା। ଯେତେବେଳେ ଶାସକ ଦଳରୁ ଲଢ଼ୁଥିଲି ସେତେବେଳେ ସେ କଥାଟିକୁ ମୁଁ ଉପଲବ୍ଧି କରିପାରୁନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ବିରୋଧୀ ଦଳ ତରଫରୁ ଲଢ଼ୁଛି ଏବଂ ଅନେକ ବାଧା ବିଘ୍ନ ପ୍ରତିବନ୍ଧକ ସତ୍ତ୍ୱେ ଗୋଟେ ପଟେ ପ୍ରଶାସନର ଏବଂ କଳା ଟଙ୍କାର ଉପଯୋଗ ସେମାନେ କରିଛନ୍ତି। ଅନେକ ଜାଗାରେ ଆପଣମାନେ ଭିଡ଼ିଓ ଦେଖିଥିବେ ଯେ କିଭଳି ଭାବରେ ସେମାନେ ମହିଳାମାନଙ୍କ ପାଖରେ ଟଙ୍କା ପଠାଉଛନ୍ତି, ମଦ ବାଣ୍ଟୁଛନ୍ତି, ଗଣ୍ଡଗୋଳର ସାହାରା ନେଉଛନ୍ତି। ଏସବୁ ସତ୍ତ୍ୱେ ଜନସାଧାରଣଙ୍କର ଯେଉଁ ଭଲ ପାଇବା, ଯେଉଁ ସମର୍ଥନ, ସେଇଟା ମୋତେ ଗୋଟେ ବହୁତ ବଡ଼, ବିରାଟ ବଡ଼ ଉପଲବ୍ଧି ଦେଲା। ଏବଂ ନିଶ୍ଚିତ ଭାବରେ କୋରେଇବାସୀ ମୋ ସହିତ ଲଢ଼ିଛନ୍ତି। ମୁଁ ଆରମ୍ଭ କହିଛି, ଏ ଲଢ଼େଇ ମୁଁ ଲଢ଼ୁନଥିଲି, ଏ ଲଢ଼େଇ କୋରେଇବାସୀ ମୋ ପାଇଁ ଲଢ଼ୁଥିଲେ। ତେଣୁ ଏ ଉପଲବ୍ଧି ଯେଉଁଟାକି ତାର କୌଣସି ତୁଳନା ନାହିଁ।
ଆଉ ଗୋଟେ ଜିନିଷ ଦେଖିବା, ବର୍ତ୍ତମାନ ସାରା ଭାରତବର୍ଷରେ ମୋଦି ଲହର କାମ କରୁଛି। କୋରେଇରେ ବା ଯାଜପୁରରେ ମୋଦି ଲହରଟା କେତେ ଦୂର କାମ କରିବ ବୋଲି ଆପଣ ଭାବୁଛନ୍ତି?
ସାରା ଦେଶରେ ବର୍ତ୍ତମାନ ମୋଦିଜୀଙ୍କ ଲହର ଚାଲିଛି ଏବଂ ସେ ଯେଉଁ ବିକାଶର ବାର୍ତ୍ତାକୁ ନେଇକି ଆସିଛନ୍ତି, ଅନେକ ସଂସ୍କାର କରୁଛନ୍ତି, ତାକୁ ମଧ୍ୟ ଓଡ଼ିଶାରେ ଓଡ଼ିଶାବାସୀ ମଧ୍ୟ ଅନେକ ବସିଛନ୍ତି ଯେ ଏଠି ମଧ୍ୟ ସରକାର ବିଜେପିର ହେଉ ଏବଂ ସେଇ ଲହର କୋରେଇରେ ମଧ୍ୟ ଅଛି। ମୁଁ ଦେଖୁଛି ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଦିଲ୍ଲୀରେ ମଧ୍ୟ ମୋଦିଜୀଙ୍କର ପୂର୍ଣ୍ଣ ବହୁମତରେ ସରକାର ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉଛି।
ଗୋଟେ ଜିନିଷ ଦେଖିବା, ବିଶେଷ କରିକି ରାଜନୈତିକ ଦଳଗୁଡ଼ିକ ତ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନେ ଲୋକମାନଙ୍କୁ ବା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଯୋଜନାମାନ ମଧ୍ୟ କରିଛନ୍ତି। ତାର କିଛି ପ୍ରଭାବ ପଡ଼ିବ କି?
ଲୋକମାନେ ସଚେତନ, ଲୋକମାନେ ଜାଣିଛନ୍ତି ଯେ କେଉଁ ଦଳ ଠିକ୍, କେଉଁ ଦଳ ଭୁଲ। ଗୋଟିଏ ଦଳକୁ 25 ବର୍ଷ ଧରି ସେମାନେ ଶାସନରେ ଗାଦିରେ ବସେଇଛନ୍ତି, କିନ୍ତୁ ଶାସନ ଗାଦିରେ ବସିଲା ପରେ ମଧ୍ୟ ଆମେ ଏଠି ସେଇ ଦାରିଦ୍ର୍ୟର ଚିତ୍ର ଏବେ ମଧ୍ୟ ଦେଖିବାକୁ ପାଉଛୁ। ତେଣୁ ବିକାଶ ହେଲା କେଉଁଠି? ସେମାନଙ୍କର କାହିଁକି ଆର୍ଥିକ ମାନଦଣ୍ଡ ଉପରକୁ ଉଠିନି? ଚିନ୍ତା କରିବାର ସମୟ। ଏବେ ମଧ୍ୟ ଅନେକ ଜଣ କ'ଣ ପାଇଁ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ଏବଂ ପ୍ରାଚୁର୍ଯ୍ୟ ଭରା ଓଡ଼ିଶା, ଯେଉଁଠିକି ଆମେ ଖଣି ଅଛି, ପାଣି ଅଛି, କୋଷ୍ଟାଲ ଲାଇନ୍ ଅଛି, ସବୁକିଛି ଅଛି ହେବା ସତ୍ତ୍ୱେ, ଏତେ ଧନୀ ରାଜ୍ୟ ହେବା ସତ୍ତ୍ୱେ ଓଡ଼ିଶାର ପିଲାମାନେ ଗରିବ କାହିଁକି? ଓଡ଼ିଶାର ପିଲାମାନେ ଦାଦନ ଖଟିବା ପାଇଁ ବାହାରକୁ କାହିଁ ଯାଉଛନ୍ତି? ତେଣୁ ଇଏ ସ୍ୱପ୍ନ ଆମ ଭିତରେ, ଏଇ ଯେଉଁ ଦେଖୁଛନ୍ତି ଯେ କୁହାଯାଉଛି ଯେ ବିଜୁବାବୁଙ୍କ ସ୍ୱପ୍ନ ଆମେ ପୂରଣ କରିବାକୁ ଚାହୁଁଛୁ, କିନ୍ତୁ 25 ବର୍ଷ ହେଲା ସେ ବିଜୁବାବୁଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ପୁରା ହେଇପାରି ନାହିଁ। ଏବଂ ଯଦି ଆମେ କେବଳ କହିବା ଯେ କିଛି ରାସ୍ତା ହେଇଗଲା, କିଛି କୋଠାବାଡ଼ି ହେଇଗଲା, ଏଇଟା ହେଉଛି ବିକାଶ, ଏଇଟା ବିକାଶର ପ୍ରକୃତ ଅର୍ଥ ନୁହେଁ। ଯେଉଁ ପର୍ଯ୍ୟନ୍ତ ସ୍ୱାବଲମ୍ବୀ ନ ହେଇଛନ୍ତି ଓଡ଼ିଶାବାସୀ, ଯେଉଁ ପର୍ଯ୍ୟନ୍ତ ଆମ ପିଲାମାନେ ଓଡ଼ିଶାରେ ଚାକିରି ନ କରୁଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାକୁ ଆମେ ବିକାଶ ବୋଲି କହିପାରିବା ନାହିଁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଆମେ କୋରେଇ ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସଙ୍କ ସହିତ ରହିଥିଲୁ, ଯାହା ସେ କହୁଥିଲେ ଯେ ଏଠି ନିଜର ସ୍ୱାଭିମାନ ଆଉ ମା ମାଟି ପାଇଁ ସେ ଲଢ଼ୁଥିଲେ ଏବଂ ସେ ନିଶ୍ଚିନ୍ତ ବିଜୟର ଟୀକା ପିନ୍ଧିବେ ବୋଲି ସେ ଆଶା ବାନ୍ଧିଛନ୍ତି। କିନ୍ତୁ ସମୟ କହିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।